ସିନେମାକୁ ଗୋଟେ ମାସ ପୁରିଗଲା। ଆଜି ଆମେ ଗୋଟେ ମାସ ପରର ଦିନରେ ଛିଡ଼ା ହେଇଛେ। ସୈନିକ ସ୍କୁଲ ଭୁବନେଶ୍ୱରକୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଯେ ଆମକୁ ସିନେମା ଆରମ୍ଭ ବେଳରୁ ନେଇକି ବର୍ତ୍ତମାନ ସିନେମା ଥିଏଟରରେ ମଧ୍ୟ ସପୋର୍ଟ କରୁଛନ୍ତି, ସେଇ ଭଲ ପାଇବା, ସେଇ ୱାର୍ମଥ ଦେଉଛନ୍ତି। We are very grateful, thank you so much. ତା ଛଡ଼ା ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ଥିବା ଓଡ଼ିଶାବାସୀ, ଓଡ଼ିଶା ବାହାରେ ଥିବା ଓଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ଧନ୍ୟବାଦ। ଆମକୁ ବହୁତ ମେସେଜେସ୍ ଆସୁଛି, କଲ୍ସ ଆସୁଛି ଯେ କେବେ ଆପଣ ଆମ ଏରିଆକୁ ଆସିବେ। ଆମେ ଯିବୁ ନିଶ୍ଚୟ। ମୁଁ ସବୁ ଇଣ୍ଟରଭ୍ୟୁରେ କହିଛି ମଧ୍ୟ, ଆଉ ଥରେ କହୁଛି, ଆମେ ବିଲିଭ୍ କରୁ one step at a time. ଗୋଟିଏ ଗୋଟିଏ ପାଦ, କୁନି କୁନି ପାଦ ପକେଇବା, କିନ୍ତୁ ସୁନ୍ଦର ଭାବେ ପକେଇବା। ଆଉ ଏମିତି ପାଦ ପକେଇବା ଯେଉଁଟାକି ଆମକୁ ଯେଉଁ ପରିଶ୍ରମ ଆମେ କରିଛେ, ଯେଉଁ ଭଲ ପାଇବାର ଆଶାରେ ଆମେ ଏ ସିନେମା କରିଛେ, ସେଇ ଭଲ ପାଇବାକୁ ଚାଖି ଚାଖି, ବୁଝି ବୁଝି, ପାଇ ପାଇ, ଅନୁଭୂତି ନେଇ ନେଇ ଯିବା। ଆଉ ହଠାତ୍ ସିନେମା ରିଲିଜ୍ ହେଲା, ପଳେଇଲା, କିଛି ବୁଝି ହେଲାନି, ସେମିତି ସିନେମା କରିବା ପାଇଁ ଆମେ ଚାହିଁନଥିଲୁ। ତେଣୁ ଏଇଆ କହିବି ଯେ ଆପଣମାନଙ୍କର ସମସ୍ତଙ୍କର ହସ, ଲୁହ, ଆପଣମାନଙ୍କର ସେଇ ଯେଉଁ କଣ୍ଠରୁଦ୍ଧ ହେଇଯିବା ଆଉ ଆସିକି ଆମକୁ କୁଣ୍ଢେଇ ପକେଇବା, ଆମକୁ ଆଶୀର୍ବାଦ କରି ପକେଇବା, ଓଡ଼ିଆ ସିନେମା ଉପରେ ଆପଣଙ୍କର ପୁଣି ଆସ୍ଥା ବିଶ୍ୱାସ ଜାଗି ଉଠିବା, ଏଇଟା ଆମ ପାଇଁ ଚିରଦିନର ଗୋଟେ ଅସ୍କର ଆୱାର୍ଡ଼ ଠାରୁ କିଛି କମ୍ ନୁହେଁ। ଆମେ କୃତଜ୍ଞ ଥିଲୁ, ଅଛୁ, ରହିବୁ।
ମ୍ୟାଡ଼ାମ, ଅନେକ ଭାଷାରେ ସିନେମା କରିଥିବା ନୈନା ଦାସ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇଛନ୍ତି।
ଆଜ୍ଞା।
ଏ ସିନେମା ହୁଏତ ଆପଣଙ୍କ ଜୀବନର ଶ୍ରେଷ୍ଠ ସିନେମା ହେବ କି ଆପଣ ଭାବୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୁହୂର୍ତ୍ତରେ ଆମେ ଏଇଠି ଠିଆ ହେଇଛେ, ଏଇ ମୁହୂର୍ତ୍ତରେ ମୋ ପାଇଁ ଏଇ ସିନେମା ମୋର ସବୁଠାରୁ ଶ୍ରେଷ୍ଠ ସିନେମା ବୋଲି ମୁଁ କହିବି। ଏଇଟା ବୋଧେ ମୋତେ ଆଶୀର୍ବାଦ ମିଳିଛି ଯେ ଏଇ ସିନେମା ହେବା ପଛରେ ବୋଧେ କାରଣ ଥିଲା କି ମୋତେ ଏମିତି ଗୋଟେ ଚରିତ୍ର ମିଳିପାରୁ। କାରଣ ଯେତେବେଳେ ସିନେମା ତିଆରି ହେଇଥିଲା, ମୋ ନାଁ ଉଠିଥିଲା। ଯେତେବେଳେ ଆମେ ପ୍ରଯୋଜକ ହେଲେ ବି, ପ୍ରଡ୍ୟୁସର ହେଲେ ବି, ସିନେମାର ଚରିତ୍ର ଉପରେ ଆମର କୌଣସି ଅଧିକାର ନଥାଏ। ସିନେମାର ଚରିତ୍ର ଲେଖା ହେଲା ବେଳେ କାହାକୁ ନେବା ଉଚିତ, ସେଇ ହିସାବରେ ଡିସାଇଡ୍ ହୁଏ। ମୋତେ ଚୟନ କରାଯାଇଥିଲା, କିନ୍ତୁ ଏମିତି ପରିସ୍ଥିତି ଆସିଲା କି ମୋର ଘରେ ବାପାଙ୍କର ଦେହ ଖରାପ ଥିଲା, ସେ ହସ୍ପିଟାଲାଇଜ୍ ଥିଲେ। ଆଉ ମୋତେ ଲାଗିଲା କି ମୁଁ ସେତେବେଳେ ସିନେମାର ପଛପଟେ ପ୍ରଡ୍ୟୁସର ହିସାବରେ ରହିକି ଏତେ ଦାୟିତ୍ୱ ନେଲା ପରେ, କ୍ରିଏଟିଭ୍ ଡିରେକ୍ଟର ହିସାବରେ ରହିକି ଦାୟିତ୍ୱ ନେଲା ପରେ, ଆକ୍ଟ୍ରେସ୍ ହିସାବରେ ବୋଧହୁଏ ସିନେମାର କ୍ୟାମେରା ସାମ୍ନାରେ ରହିପାରିବିନି। ଆଉ କ'ଣ ହୁଏ କି ଥରେ ଆପଣ କ୍ୟାମେରା ସାମ୍ନାକୁ ଆସିଲା ପରେ ଯଦି ଆପଣ ନଥିବେ, ସୁଟିଂ ବନ୍ଦ ହେଇଯିବ। ତ ମୁଁ କହିଲି କି ମୁଁ ବୋଧେ କରିପାରିବି ନାହିଁ, ଆଉ କାହାକୁ ଦେଖ। କିନ୍ତୁ ପ୍ରୀତିରାଜ ଏବଂ ଏଣ୍ଟାୟର ଟିମ୍ କହିଲେ କି ନାଇଁ, ଆମେ ଚାହିଁବୁ ଆପଣ ହିଁ କରନ୍ତୁ ଆଉ ଏଇ ଚରିତ୍ର ଆପଣଙ୍କୁ ହିଁ ଖୋଜୁଛି। ଯଦି ଆପଣ ନ କରିବେ, ଆମେ ସିନେମାକୁ ହୋଲ୍ଡ କରିବା, ୱେଟ୍ କରିବା। ସୋ ମୋତେ ଲାଗୁଛି ଏଇ ଚରିତ୍ର ମୋ ଭାଗ୍ୟରେ ଥିଲା। ମହାବାହୁ ଚାହିଁଲେ ଯେ ଏଇ ଚରିତ୍ର ମୁଁ କରିକି ଏଇ ଜୀବନ ମୋର ସାର୍ଥକ ହଉ। ଚିତ୍ରା ଚରିତ୍ର, ଚିତ୍ରା ଆଚାର୍ଯ୍ୟ ଚରିତ୍ରରେ ଜଗତ ମୋତେ ପୁଣି ଜାଣୁ। ନୈନା ଦାସ ଚିତ୍ରା କରିଥିଲେ, ଏମିତି ଗୋଟେ ସିନେମା ଆଫା ଆସିଥିଲା, ଏଇଟା ଚିରଦିନ ପାଇଁ ଲିପିବଦ୍ଧ ହେଇକି ରହୁ।
ଆଜ୍ଞା।
ବୋଧେ ସେଇଥିପାଇଁ ଏ ସିନେମା ମୁଁ କରିପାରିଲି।